ନମସ୍କାର, ଆପଣ ଦେଖୁଛନ୍ତି ପ୍ଲାକେଟ୍ ନ୍ୟୁଜ୍। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ଗଣତନ୍ତ୍ରର ଏ ଚତୁର୍ଥ ସ୍ତମ୍ଭକୁ ବାରମ୍ବାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିବା ସହ ଅସମ୍ମାନ କରାଯାଉଥିବା ଦେଖିବାକୁ ମିଳିଛି। ଏ ଆକ୍ରମଣ ପଛରେ କିଛି ସରକାରୀ ପୋଲିସ ବାବୁ, ଆଉ କିଛି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, କିଛି କୁଜିନେତା, କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ହାତ ଥିବା ଦେଖିବାକୁ ମିଳିଛି। ଏବେ ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର। ସୂଚନା, ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଣ୍ଟାରୁ କିଛି ନକଲି ବିଦେଶୀ ମଦ ଜବତ ହୋଇଥିଲା। ଖବର ପାଇ ନ୍ୟୁଜ୍ 7 ଗଣମାଧ୍ୟମ ପ୍ରତିନିଧି ଏବଂ ଧରିତ୍ରୀ ଖବରକାଗଜର ଗଣମାଧ୍ୟମ ପ୍ରତିନିଧି ଖବର ପରିବେଷଣ କରିବା ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲା ଅବକାରୀ ଅଫିସକୁ ଯାଇଥିଲେ ଏବଂ ଫଟୋ ଉତ୍ତୋଳନ କରିବା ସମୟରେ ଅବକାରୀ ଏଏସ୍ଆଇ ଧନଞ୍ଜୟ ପାତ୍ର ଗଣମାଧ୍ୟମ ପ୍ରତିନିଧିଙ୍କୁ ଧକ୍କା ମାରିବା ସହ ତାଙ୍କର ମୋବାଇଲ ଫୋନକୁ ଫୋପାଡ଼ି ଦେଇଥିଲେ। ଆମର ସିଧାସଳଖ ପ୍ରଶ୍ନ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ, ଅବକାରୀ ଅଫିସ କ'ଣ ତମ ବାପାଙ୍କର କି, ନା କ'ଣ କିଛି ଭିତିରିଆ କାରବାର ହେଉଥିଲା ଅଫିସ ଭିତରେ? ଯଦି ଭିତିରିଆ କିଛି କାରବାର ହେଉଥିଲା, ତେବେ କେତେ ମାଲ ବିକ୍ରି ହୋଇଥିଲା ଆଉ କାହାର କେତେ ଭାଗ ଥିଲା? ଏ ଭିତରେ କିଏ ସମ୍ପୃକ୍ତ ଅଛନ୍ତି? ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ଗଣତନ୍ତ୍ର ଏ ଚତୁର୍ଥ ସ୍ତମ୍ଭକୁ ଅସମ୍ମାନ କରିବା ପାଇଁ ତମକୁ ଅଧିକାର କିଏ ଦେଲା? ଏ ଦିଗରେ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ହେଲା ପରେ ମଧ୍ୟ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଗିରଫ କରିବା ପରିବର୍ତ୍ତେ ତାଙ୍କୁ ଡକାଇ ଗଳାବାଟ ଦେଇ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଆମର ସିଧାସଳଖ ପ୍ରଶ୍ନ ଟାଉନ ଥାନା ଆଇଆଇସିଙ୍କୁ, ତମକୁ କିଛି ଭିତିରିଆ ମିଳିଗଲା କି, ନା କିଛି ଭିତିରିଆ ଭାବ ହେଇଗଲା ଯେ ତମେ ଅଭିଯୁକ୍ତ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଗଳାବାଟ ଦେଇ ଛାଡ଼ିଦେଲ? ଗଣମାଧ୍ୟମ ପ୍ରତିନିଧିମାନେ ଟାଉନ ଥାନାରେ ଗଣଧାରଣା ଦେଇଥିବା ବେଳେ କେଉଁ ବାଟେ ଦେଇ ତମେ ସେ ଅଭିଯୁକ୍ତ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଛାଡ଼ିଦେଲ? କେହି ଦେଖିପାରିଲେ ନାହିଁ? ଧନ୍ୟ ଧନ୍ୟ ତମ ବୁଦ୍ଧିକୁ ଏବଂ ତମ ଗଳାବାଟକୁ। ଏହି ପ୍ରତିବାଦରେ ନୟାଗଡ଼ ଜିଲ୍ଲା ନୂଆଗାଁର ଡିଜିଟାଲ ମିଡ଼ିଆ ସଂଘର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏକତ୍ରିତ ହୋଇ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ନୂଆଗାଁ ଥାନା, ନୂଆଗାଁ ବ୍ଲକ, ନୂଆଗାଁ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ନୂଆଗାଁ ବଙ୍ଗଳାଠାରୁ ନୂଆଗାଁ ତହସିଲ ଅଫିସ ପର୍ଯ୍ୟନ୍ତ ଯାଇ ସମସ୍ତଙ୍କ ମୁହଁରେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସମ୍ମାନ, ଅଭିଯୁକ୍ତ ଅବକାରୀ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଗିରଫ କରିବା ସ୍ଲୋଗାନ ଦେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ଅଭିଯୁକ୍ତ ଅବକାରୀ ଏଏସ୍ଆଇ ଧନଞ୍ଜୟ ପାତ୍ରଙ୍କୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ସାମ୍ବାଦିକଙ୍କ ଏବଂ ପ୍ରଶାସନ ମଧ୍ୟରେ ଲଢ଼େଇ ଜାରି ରହିବ।
ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସୁରକ୍ଷା।
ଆସିଥିଲା ଆଜି ତହସିଲ ଅଫିସକୁ, କ'ଣ ପାଇଁ, କେଉଁ ଦାବି?
ଦେଖନ୍ତୁ, ମୁଁ ହେଉଛି ନୂଆଗାଁ ବ୍ଲକ ଡିଜିଟାଲ ମିଡ଼ିଆର ଉପଦେଷ୍ଟା। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ନୟାଗଡ଼ରେ ଆମର ଦୁଇ ଜଣ ସାମ୍ବାଦିକଙ୍କୁ ଅବକାରୀ ଇନ୍ସପେକ୍ଟର ଦୁର୍ବ୍ୟବହାର କରିବା ସହିତ ଠେଲାପେଲା କରିଥିଲେ, ଯେଉଁଟାକି ସାମ୍ବାଦିକଙ୍କ ସୁରକ୍ଷା ଏହାର ସେ ଯେଉଁ ଏସ୍ଆଇଙ୍କୁ ଆଜି ପର୍ଯ୍ୟନ୍ତ 3 ଦିନ ବିତିଲାଣି, ତାଙ୍କୁ ଗିରଫ କରାଯାଉନାହିଁ କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯାଉନାହିଁ। ତେଣୁ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘର ଆହ୍ୱାନ ଏବଂ ସମସ୍ତ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଆମେ ନୂଆଗାଁ ବ୍ଲକ ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକ ମାନେ ସବୁ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଯେ ଆମର ତହସିଲଦାର, ଥାନା ଅଧିକାରୀ ଏବଂ ବ୍ଲକ ଅଧିକାରୀଙ୍କୁ ଦାବିପତ୍ର ଦେଲୁ ଯେ ୟା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସାମ୍ବାଦିକ ସୁରକ୍ଷା ଆଉ ସମ୍ମାନର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ନିମନ୍ତେ, ଏହାକୁ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ ସେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ।
ଆଉ କିଏ କହିବେ କି?
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।